ଆପଣଙ୍କର ଦାନ ପୂର୍ବକ ଶ୍ରୀ ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଯେଉଁମାନେ ଟିକେଟ କାଟିନାହାନ୍ତି, ଖଣ୍ଡେ ଖଣ୍ଡେ ଟିକେଟ ନେଇଯାଆନ୍ତୁ। ବିନା ଟିକେଟରେ ଭୋଗ ଗ୍ରହଣ କରନ୍ତୁ ନାହିଁ। ବିନା ଟିକେଟରେ ଭୋଗ ଗ୍ରହଣ କରନ୍ତୁ ନାହିଁ। ଦେଖନ୍ତୁ, ମା ଆସିଗଲେ, ମା ଆସିଗଲେ। ମାଙ୍କୁ ଭୋଗ, ମାଙ୍କୁ ଭୋଗ। ହୁଳହୁଳି ଦିଅ, ହୁଳହୁଳି ଦିଅ, ହୁଳହୁଳି ଦିଅ। ଉତ୍ସାହିତ କର, ଉତ୍ସାହିତ କର। ହୁଳହୁଳି ଦିଅ, ହୁଳହୁଳି ଦିଅ। ଶ୍ରୀ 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 ଦକ୍ଷିଣକାଳୀଙ୍କର ମନ୍ଦିର ଉନ୍ନତି ସକାଶେ ଯଦି କୌଣସି ସୁନାର ରତ୍ନ ଆପଣଙ୍କର ମୁକ୍ତ ହସ୍ତରେ ଦାନ ପୂର୍ବକ ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କର ଅପାର କରୁଣା ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତ ମଧ୍ୟ ଭକ୍ତର ଅନୁରୋଧ କରାଯାଉଛି। ଶ୍ରୀ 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 ମା ଦକ୍ଷିଣକାଳୀଙ୍କର ମନ୍ଦିର ଉନ୍ନତି ସକାଶେ ଯଦି କୌଣସି ସୁନାର ରତ୍ନ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ସୂଚନା କେନ୍ଦ୍ର ନିକଟକୁ ଆସି ମୁକ୍ତ ହସ୍ତରେ ଦାନ ପୂର୍ବକ ଶ୍ରୀ ଶ୍ରୀ ମା ଦକ୍ଷିଣ
ଭୋଗ ଲଗାନ୍ତୁ ନାହିଁ। ଦଣ୍ଡୁଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଭୋଗ କରୁଛନ୍ତି, ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ଭୋଗ ଲଗାନ୍ତୁ।
ଠାରୁ ଟିକଟ ସଂଗ୍ରହ କରନ୍ତୁ। ବିନା ଟିକଟରେ ବାନା, ପେନ୍ସୁମୁଠା କି ଭୋଗ ଲଗାନ୍ତୁ ନାହିଁ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଟିକଟ ନେଇ ଭୋଗ ଲଗାନ୍ତୁ। ବାନା ପେନ୍ସୁମୁଠା ଟିକଟର ମୂଲ୍ୟ ମାତ୍ର 25 ଟଙ୍କା ରଖାଯାଇଛି। ବାନା ପେନ୍ସୁମୁଠା କୁଣ୍ଠାବୋଧ କରନ୍ତୁ ନାହିଁ, ହୁଳହୁଳି ଦିଅନ୍ତୁ। ମାଙ୍କ ଭଜ, ମାଙ୍କ ଭଜ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ କଳା ରୁଦ୍ରମଣି କି ଜୟ। ଶ୍ରୀ ଶ୍ରୀ ମା ହରଗୌରୀଙ୍କୁ ଜୟ। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ମା ମାଉସୀମାନେ ହୁଳହୁଳି ଦିଅନ୍ତୁ। ମା ମାଇଙ୍କ ଭଜ, ହରଗୌରୀଙ୍କ ଭଜ। ମା ଆସିଗଲେ, ମା ଆସିଗଲେ, ମା ଆସିଗଲେ, ଜଗତଜନନୀ ବାବା କିଷାନୀ ଶକ୍ତିମୟୀ ଶାନ୍ତି ପ୍ରଦାୟିନୀ ମା ନିଜର 21 ଦିନ ଯାତ୍ରା ସାରି ଆସୁଛନ୍ତି। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ମା ମାଉସୀମାନେ। ଶ୍ରୀ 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 ମା ଦକ୍ଷିଣକାଳୀଙ୍କର ଭୋଗ, ଖେଚୁଡ଼ି ଭୋଗ। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହୁଳହୁଳି ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ମାଙ୍କ ଭଜ, ମା ମାଇଙ୍କ ଭଜ। ଶ୍ରୀ ଶ୍ରୀ ମା ହରଗୌରୀଙ୍କୁ ଭଜ। ଶ୍ରୀ ଶ୍ରୀ ମା କଳାରୁଦ୍ରମଣିଙ୍କୁ ଭଜ। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ମା ଆସିଗଲେ। ଅତି ସୁନ୍ଦର ହଜାର ହଜାର ଭକ୍ତଙ୍କ ଗହଣରେ ସୁନ୍ଦର ପରିବେଶ ମଧ୍ୟରେ ମା ଆସୁଛନ୍ତି 21 ଦିନର ଯାତ୍ରା ସମାପନ କରିବା ନିମନ୍ତେ। ମା ବର୍ତ୍ତମାନ ଆସୁଛନ୍ତି ମେରୁଖଣ୍ଡ ନିକଟ। ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିଙ୍କୁ ଭଜ। ଶ୍ରୀ ଶ୍ରୀ ମା ହରଗୌରୀଙ୍କୁ ଭଜ। ଶ୍ରୀ ଶ୍ରୀ ମା କଳା ରୁଦ୍ରମଣିଙ୍କୁ ଭଜ। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ଆସିଲା କଳା ବାଘ, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜ। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ଦେଖନ୍ତୁ, ମେରୁ ଆଉ ଅଳ୍ପ ସମୟର ଯାତ୍ରା, ମାଙ୍କର ଯାତ୍ରା ସମାପନ ହେବା ପାଇଁ ଆଉ ଅଳ୍ପ ସମୟ। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ହୃଦୟର ସହିତ ମାଙ୍କ ଭଜ, ମାଙ୍କ ପାଇଁ ସୁନ୍ଦର ହୁଳହୁଳି ଦିଅନ୍ତୁ। ହୁଳହୁଳି ଦେବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ମାଙ୍କର ବର୍ତ୍ତମାନ ମେରୁ ଯାତ୍ରା ସମାପନ ହୋଇସାରିଛି। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ମା ମାଉସୀମାନେ। ଦେଖନ୍ତୁ ମାଙ୍କର ଯାତ୍ରା। ମାଙ୍କର ଯାତ୍ରା, ମେରୁ ଯାତ୍ରା ବର୍ତ୍ତମାନ ସମାପନ ହୋଇସାରିଛି। ମାଙ୍କର ଯାତ୍ରା ବର୍ତ୍ତମାନ ସମାପନ ହୋଇସାରିଛି। ହୁଳହୁଳି ଦିଅନ୍ତୁ ମା ମାଉସୀମାନେ, ହୁଳହୁଳି ଦିଅନ୍ତୁ। ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମାଙ୍କ ଦର୍ଶନ କରନ୍ତୁ। ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଘରକୁ ଫେରିବା ସମୟରେ ମାଙ୍କର ପ୍ରସାଦ, ଖେଚୁଡ଼ି ପ୍ରସାଦ ବିକ୍ରି କରାଯାଉଛି, କିଣି ନିଅନ୍ତୁ। ମାଙ୍କର ସୂଚନା କେନ୍ଦ୍ର ନିକଟରେ ମାଙ୍କର ପ୍ରସାଦ ବିକ୍ରି କରାଯାଉଛି। ସମସ୍ତେ ମାଙ୍କର ପ୍ରସାଦ କିଣି ନିଅନ୍ତୁ। ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ମାଙ୍କର ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ମାଙ୍କର ଖେଚୁଡ଼ି ପ୍ରସାଦ ବିକ୍ରି କରାଯାଉଛି, କିଣି ନିଅନ୍ତୁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଠାରେ ଭୋଗ ଲଗାନ୍ତୁ, ଅଯଥା ପେଲା ଠେଲା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ବଜାୟ ରଖି ମାଙ୍କ ଠାରେ ଭୋଗ ଲଗାନ୍ତୁ, ପେଲା ଠେଲା କରନ୍ତୁ ନାହିଁ। ସମସ୍ତେ ଭୋଗ ଲଗାଇ ପାରିବେ। ସମସ୍ତ ଦଣ୍ଡ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ମେରୁଖୁଣ୍ଟ ଭିତରେ ଅଛନ୍ତି, ଭକ୍ତମାନଙ୍କ ଠାରୁ ଟିକଟ ସଂଗ୍ରହ କରି ଭୋଗ ଲଗାନ୍ତୁ। ଭକ୍ତଙ୍କ ଠାରୁ ଟିକଟ ସଂଗ୍ରହ କରି ଭୋଗ ଲଗାନ୍ତୁ। ବିନା ଟିକଟରେ ଭୋଗ ଲଗାନ୍ତୁ ନାହିଁ। ଯେଉଁମାନେ ବାନା ପଞ୍ଚମୁଠା ମାଙ୍କ ଠାରେ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ନିଅନ୍ତୁ। ଯେଉଁମାନେ ମାଙ୍କ ଠାରେ ବାନା ପଞ୍ଚମୁଠା ଲଗାଇବା ପାଇଁ ଚାହୁଁଛନ୍ତି, ଖଣ୍ଡେ ଖଣ୍ଡେ ଟିକଟ ସଂଗ୍ରହ କରି ନିଅନ୍ତୁ। ବାନା ପଞ୍ଚମୁଠା ଟିକଟର ମୂଲ୍ୟ ମାତ୍ର 25 ଟଙ୍କା ରଖାଯାଇଛି। ବିନା ଟିକଟରେ ଭୋଗ ଲଗାନ୍ତୁ ନାହିଁ। ଭକ୍ତମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ବଜାୟ ରଖି ମାଙ୍କ ଠାରେ ଭୋଗ ଲଗାନ୍ତୁ। ମାଙ୍କୁ ଦର୍ଶନ କରି ମାଙ୍କର ଖେଚୁଡ଼ି ପ୍ରସାଦ ବିକ୍ରି କରାଯାଉଛି, କିଣି ନିଅନ୍ତୁ।
ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ମାଙ୍କ ପ୍ରସାଦ ଖେଚୁଡ଼ି ପ୍ରସାଦ, ମହାମାୟାଙ୍କର ପ୍ରସାଦ ଖେଚୁଡ଼ି ପ୍ରସାଦ, ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ଖେଚୁଡ଼ି ପ୍ରସାଦ। ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ମାଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଘରକୁ ଫେରିବା ସମୟରେ ମାଙ୍କର ଆଶୀର୍ବାଦ ନେବା ସହିତ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ବଜାୟ ରଖି ମାଙ୍କ ଠାରେ ଭୋଗ ଲଗାନ୍ତୁ। ମାଙ୍କୁ ଦର୍ଶନ କରି ମାଙ୍କର ଖେଚୁଡ଼ି ପ୍ରସାଦ ବିକ୍ରି କରାଯାଉଛି, କିଣି ନିଅନ୍ତୁ। ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ମାଙ୍କ ପ୍ରସାଦ ଖେଚୁଡ଼ି ପ୍ରସାଦ, ମହାମାୟାଙ୍କର ପ୍ରସାଦ ଖେଚୁଡ଼ି ପ୍ରସାଦ, ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ଖେଚୁଡ଼ି ପ୍ରସାଦ। ଖାଲି ହାତରେ ଘରକୁ ଫେରନ୍ତୁ ନାହିଁ। ମାଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଘରକୁ ଫେରିବା ସମୟରେ ମାଙ୍କର ଆଶୀର୍ବାଦ ନେବା ସହିତ।